ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ଏକ ଫ୍ରେଶ୍ ବ୍ଲଗ୍ ନେଇ ଆସିଛି ମୁଁ ବାପି। ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମା ଟିଭି ଆଶ୍ରମକୁ। ଦେନ୍ ଆଜି ହେଉଛି ମଙ୍ଗଳବାର, ତ ମୁଁ ଯାଉଛି ମା ମଙ୍ଗଳା ଦର୍ଶନ କରି ମନ୍ଦିର। ଆମ ଗାଁରେ ଏଠି ମା ମଙ୍ଗଳା ପୂଜା ହେଉଛନ୍ତି, ମନ୍ଦିର ବି ଅଛି। ଦେନ୍ ମୁଁ ତ ଯାଉଛି, ତ ଆପଣମାନେ ବି ମନ୍ଦିରର ଭ୍ୟୁ କିଛି ଦେଖିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେନ୍ ମା ମଙ୍ଗଳା ମନ୍ଦିର ଦର୍ଶନ କରିବା ପୂର୍ବରୁ ଗାଧେଇନା, ତ ପନିପରିବା ଦୋକାନ ଯାଇକିନି ପନିପରିବା ଆଣିକିନି ଘରେ ଦେଇକି ଆଶ୍ରମ ଯିବି। ଆଶ୍ରମରୁ ଜେଜିକି ଧରିକି ଆସିକିନି ଘରେ ତାକୁ ଦେଇ ଗାଧେଇ ଦେଇକିନି ମନ୍ଦିର ଯିବି। ତ ଚାଲନ୍ତୁ, ଏବେ ଯିବା ପନିପରିବା ଦୋକାନ। ଦେନ୍ ଇଏ ହେଉଛି ଆମ ଘର ଫ୍ରଣ୍ଟର ପନିପରିବା ଦୋକାନ। ଏଠି ମର୍ଣ୍ଣିଂରେ ଫ୍ରେଶ୍ ଫ୍ରେଶ୍ ପନିପରିବା ଆସେ। ତ ମୁଁ ଭାବିଲି ଯେ ସକାଳୁ ହିଁ ପନିପରିବା ନେଇ ଆସିବାଟା ହେଉଛି ବେଟର୍। ଦେନ୍ ଇଏ ପନିପରିବା ଆଣ୍ଡ ଗ୍ରୋସରୀ ବି ମିଳେ ଏଠି। ତ ମୋ ବ୍ଲଗ୍ ସାଙ୍ଗେ କଣ୍ଟିନ୍ୟୁ ରୁହନ୍ତୁ। ତ ସବୁ ସରିଗଲା, ଏବେ ଆମେ ଯିବା ଘରକୁ। ଘରକୁ ଦେଇ ଏଇଟା ଆଶ୍ରମ ଯିବା, ଆଶ୍ରମର ଭିଉ ଦେଖାଉଛି। ତ ଚାଲନ୍ତୁ, ଏବେ ଆଶ୍ରମକୁ ଯିବା। ଆଶ୍ରମ ପହଞ୍ଚିଲେ ଆପଣଙ୍କୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମର ଜେଜେମା ଆସିଲେଣି, ଏବେ ଘରକୁ ଯିବା ଆମେ। ସେ ଆସିବ, ମୋ ସାଙ୍ଗେ ଯିବ, ପୁଣି ଆସିବ ଭାରି। ଚଲ ଯିବା। ଦେନ୍ ଜେଜେମାକୁ ଆଶ୍ରମରୁ ଆଣିକିନି ଘରେ ଛାଡ଼ି ସାରିଲିନି। ଦେନ୍ ଏବେ ଯିବା ଗାଧୋଇବା ପାଇଁ। ଗାଧେଇକିନି ଫ୍ରେଶ୍ ହେଇକିନି ମନ୍ଦିର ଯିବା, ମନ୍ଦିର ଦର୍ଶନ କରିବା ଆଉ ମନ୍ଦିରର ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଯିବା।
One hour later.
ଯାଇଛି ଗାଧୋବା, ଦେନ୍ ମନ୍ଦିରକୁ ଏବେ ବାହାରିବା ଦର୍ଶନ କରିବା ପାଇଁ ମାଆଙ୍କର। ଦେନ୍ ସାଙ୍ଗ ଜଣେ ଆସିବ ଏଇ ମନ୍ଦିର ପାଖକୁ, ତ ମୁଁ ଦର୍ଶନ କରି ସେଇ ଟାଇମ୍ ଭିତରେ ଆପଣଙ୍କୁ ସେ ମନ୍ଦିରର ଭ୍ୟୁ ଦେଖେଇଦେବ। ତ ଚାଲନ୍ତୁ, ଏବେ ବ୍ଲଗ୍ ସାଙ୍ଗେ କଣ୍ଟିନ୍ୟୁ ରହନ୍ତୁ, ତ ମାଆଙ୍କୁ ଦର୍ଶନ ବି କରନ୍ତୁ। ଦେନ୍ ଇଏ ହେଉଛି ଆମ ଗାଁର ମା ମଙ୍ଗଳା ମନ୍ଦିର। ତ ଫ୍ରଣ୍ଟ ଇଏ ହେଉଛି ଆମର ଗେଟ୍। ଦେନ୍ ଆପଣଙ୍କୁ ଭିଡ଼ିଓ ଫୁଲ୍ କରିନି ଆପଣଙ୍କୁ ଦେଖେଇବି। ତ ମୁଁ ଏବେ ଯାଉଛି ଦର୍ଶନ କରିବା ପାଇଁ। ଦର୍ଶନ କରିସାରି ଆପଣଙ୍କୁ ମାନେ ମନ୍ଦିର ଭିତରର ଭିଡ଼ିଓ ଦେଖେଇବି ଆପଣଙ୍କୁ। ତ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ମନ୍ଦିରର ପୁରା ଭ୍ୟୁ। ଦେନ୍ ମୋର ମନ୍ଦିରକୁ ଆସିବା ପାଇଁ ବହୁତ ଲେଟ୍ ହେଇଗଲା ଟାଇମ୍, ପୂଜା ସରିଯାଇଛି। ତ ମାଆଙ୍କୁ ଜଷ୍ଟ ଟିକେ ଦର୍ଶନ କରି ତ ହେବନି, ମୁଣ୍ଡିଆ ମାରିକିନି ଘରକୁ ଯିବି ଭାରି। ଆଉ ତ ମୁଁ ଯିବା ପୂର୍ବରୁ ଆପଣଙ୍କୁ ଦେଖାଇ ଦେଉଛି ମନ୍ଦିର ପୁରା ଭ୍ୟୁ। ତ ବ୍ୟାକ୍ କ୍ୟାମେରା କରିଦେଉଛି, ଆପଣ ଦେଖନ୍ତୁ।
ଦର୍ଶନ ତ ହେଇପାରିଲାନି, ଘରକୁ ଏବେ ଜଷ୍ଟ ପହଞ୍ଚିଲି। ତ ଆପଣଙ୍କୁ କେବେ ଆଉ ମାଆଙ୍କର ଦର୍ଶନ କରେଇଦେବି। ତ ବୋଉ ବି କଲ୍ କରିଥିଲା, ଆଜି ଅପା ପୁଅ ଜଣ ଆସୁଛନ୍ତି, ଭାଇ ଲାଗିବେ। ଦେନ୍ ସେ ତ ଆଜି ମଙ୍ଗଳବାର ହେଇଛି, ଯାହାହେଲେ ଘରେ ଖାଇକି ଯିବେ। ତ ଦୋକାନକୁ ପନିର ଆଣିବି ଭାରି ଆଉ ଛତୁ ଟିକେ ଆଣିବି ଭାରି, କାହିଁକିନା ଆଜି ମଙ୍ଗଳବାର, ଆଇଁଷ ସେ ଖାଉନାହାନ୍ତି। ଦେନ୍ ଆପଣଙ୍କୁ ମୁଁ ଆଜିର ରେସିପି ଭ୍ୟୁ କରିବା ପାଇଁ ଚାହୁଁଛି ଆପଣଙ୍କ ଆଗରେ। ତ ମୁଁ ନିଜେ ରୋଷେଇ କରିବି ଛତୁ ପନିର ଆଉ ଛତୁ ମସଲା କରିଦେବା। ଦେନ୍ ଆଉ ଦେଖି କ'ଣ ହେଉଛି। ତ ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ।
One hour later.
ଦେନ୍ ଆପଣଙ୍କୁ କିଛି ଭିଡ଼ିଓ ଗ୍ୟାପ୍ ରଖାହେଇଛି, କାହିଁକିନା ଏଇଟା ହେଉଛି ବ୍ଲଗିଂ ଚ୍ୟାନେଲ୍, ତ ଆପଣ ଜାଣିଛନ୍ତି। ତ ସବୁ ରୋଷେଇକି ଆମେ ତ ମୁଁ ଟ୍ରାଏ କଲି ଦେଖିବା ପାଇଁ, ତ ଭାବିଲି ଯେ ବ୍ଲଗ୍ଟି ନିହାତି 30 ମିନିଟ୍ ଏବଭ୍ ହେଇଯିବ। ଦେନ୍ ତ ମୁଁ ୟାକୁ ସର୍ଟରେ ହିଁ ଦେଖେଇଦେବି। ମୁଁ ଆଗରୁ ଛତୁ ଚିଲି କରାହେବ ଆଉ ପନିର ମସଲା କରାହେବ। ଦେନ୍ ମୁଁ ପନିର ଛତୁ ଆଗରୁ ଛାଣିକି ରଖିଦେଇଛି, ମସଲା ଯାହା କରିବା କଥା ବି ତାକୁ ମୁଁ କରିଦେଇଛି। ଦେନ୍ ଆପଣଙ୍କୁ ମୁଁ ଦେଖେଇବି ଯେ କେମିତି କରାହେଉଛି ପ୍ରୋସେସଟା। ତ ଚାଲନ୍ତୁ ମୋ ସାଙ୍ଗରେ ଦେଖନ୍ତୁ ଆପଣ ବି କେମିତି କରାହେଉଛି। ଇଏ ହେଉଛି ଆମର ରୋଷେଇ ଘର। ଦେନ୍ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆମର ଛତୁ ଚିଲି ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନିଆହେଇଛି। ଆପଣ ଦେଖନ୍ତୁ, ଛତୁ ମୁଁ ଆକୁ ଆଗରୁ କର୍ଣ୍ଣଫ୍ଲାୱାର ଦେଇକିନି ୟାକୁ ତେଲରେ ଛାଣା ହେଇଛି। ଦେନ୍ ୟାକୁ ପିଆଜ ଚାରି ପିସ୍ କରିନେଇଛି। ଆଉ ଇଏ ହେଉଛି ମସଲା ଆମର କାଶ୍ମୀର ଚିଲି, ଗରମ ମସଲା, ଚିକେନ୍ ମସଲା। ଆଉ କିଛି ଏଠି ନେଇଛି କଟା ରସୁଣ ଆଉ କଟା ଅଦା, କଟା ଲଙ୍କା ନେଇଛି। ତ ଏଇଟା ଧନିଆ ପତ୍ର ଆଉ ପୁଦିନା ପତ୍ର ମିକ୍ସ। ଦେନ୍ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଛତୁ ଚିଲି। ଦେନ୍ ଆପଣମାନଙ୍କୁ ମୁଁ ପିଆଜ କଟିଂଠୁ ନେଇ ମସଲା ଯାଏଁ ଆପଣଙ୍କୁ ମୁଁ କିଛି ହିଁ ବ୍ଲଗ୍ରେ ଦେଖେଇନି। ତ ଜଷ୍ଟ ଟିକେ ଏମିତି ମୁଁ ଦେଖେଇଦେଲି ରୋଷେଇ ମୋର। ତ ଭିଡ଼ିଓକୁ ନିହାତି ମୁଁ କାଟିବି, କାହିଁକି ନା ନ କାଟିଲେ ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ଦେନ୍ ଆପଣ କିଛି ହିଁ ଖରାପ ଭାବନ୍ତୁନି। ତ ମୁଁ ଆଗକୁ କେବେ ରୋଷେଇର ବ୍ଲଗ୍ ଦେଖେଇବି ଆପଣଙ୍କୁ ନିଶ୍ଚୟ। ଦେନ୍ ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଅଲମୋଷ୍ଟ ଛତୁ ଚିଲି ଆମର ହେଇଯାଇଛି। ତ ଏବେ ଆମେ ଧନିଆ ପତ୍ର ପକାଇଦେବା। ତ ଏବେ ଆମର ଛତୁ ଚିଲି ସରିଯାଇଛି, ଏବେ ପନିର ଷ୍ଟାର୍ଟ କରିବା। ତ ଏବେ ପନିର ଷ୍ଟାର୍ଟ କରିବା। ଦେଖନ୍ତୁ କେମିତି କ'ଣ କରାହେଉଛି ପନିର ରେସିପି। ପନିର ମସଲା କରିବା ପାଇଁ ମୁଁ ଏଠି ନେଇଛି ରସୁଣ ଆଉ ଟମାଟୋ ଆଉ ଇଏ ହେଉଛି ଅଦା କଟା, ତ ଧନିଆ ପତ୍ର, ଇଏ ହେଉଛି ମଟର, ଇଏ ପନିର, ଲଙ୍କା। ତ ଷ୍ଟାର୍ଟ କରିବା ଏବେ ଆମର ପନିର ମସଲା।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive.
ଦେନ୍ ପନିର ତ ସରିଗଲାଣି, ଏବେ ଧନିଆ ପତ୍ର ପକାଇଦେବା। ତ ଫାଇନାଲି ପନିର ମସଲା ଆମର ହେଇଯାଇଛି।
2 hours later.
ଦେନ୍ ଦୁଇ ଭାଇ ମୋର ଆସିକି ଏବେ ପହଞ୍ଚିଗଲେ। ତ ଆମେ ସବୁ ବସିକି କଥାବାର୍ତ୍ତା ହେଉଛୁ, ଏନ୍ଜୟ କରୁଛୁ। ତା ଭିତରେ ବି ଖାଇବା ଆମର କମ୍ପ୍ଲିଟ୍ ହେଇଯାଇଥିଲା। ତ ଭିଡ଼ିଓ ମୁଁ ଏତେ କରିବା ପାଇଁ ଆଉ କମ୍ଫର୍ଟ ଲାଗେନି, କାହିଁକିନା ଗୋଟେ ବର୍ଷ ପରେ ଦେଖା ହେଇଛି। ତ ଏବେ ସେ ଯିବେ।
କି କି।
ମା ରାଗୁଛି କରିଦେ।
ଫେରିବି, ଦୁଃଖ ନାହିଁ ହେଲା, ଫେରିବି ଆଉ ଥରେ, ଶୀଘ୍ର ଆସିବି ହେଲା।
ଚାଲ ଚାଲ। ସେମାନଙ୍କୁ ବିଦାୟ ଦେଇକିନି ଏବେ ମୁଁ ଘରକୁ ଆସିଲି। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ପ୍ଲିଜ୍, କାହିଁକିନା ଆପଣଙ୍କ ସପୋର୍ଟ ହିଁ ମୁଁ ଆଗକୁ କିଛି ବଢ଼ିପାରିବି। ଦେନ୍ ଆପଣଙ୍କୁ ଯାହା ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ମୁଁ କହୁନି ଯେ ଭଲ ଲାଗିଲେ ବି ଲାଇକ୍ କରନ୍ତୁ, ଭଲ ନ ଲାଗିଲେ ବି ଲାଇକ୍ କରନ୍ତୁ। ପ୍ଲିଜ୍ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।